Welcome children. ବର୍ତ୍ତମାନ ଆଜି ଆମେ ଦ୍ବିତୀୟ ଶ୍ରେଣୀ ମାନସାଙ୍କର ବିବିଧ ପ୍ରଶ୍ନ-୧୦ କରିବାକୁ ଯାଉଛେ। ବିବିଧ ପ୍ରଶ୍ନ-୧୦ର 1 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଧ୍ୟାନପୂର୍ବକ ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ 50ର ପୂର୍ବ ସଂଖ୍ୟା, ଅନ୍ତରଫଳ କେତେ ଦେଇଛି? ଅନ୍ତରଫଳ 20ର ପର ସଂଖ୍ୟା ହେଲେ ସାନ ସଂଖ୍ୟାଟି କେତେ? ଆମକୁ କ'ଣ ପଚାରିଛି? ଦୁଇଟି ସଂଖ୍ୟାର ଯୋଗଫଳ 50, ତାର ପୂର୍ବ ସଂଖ୍ୟା ପର ସଂଖ୍ୟା ଦେଇଛି, ହେଲେ ସାନ ସଂଖ୍ୟାଟି କେତେ? ଏବେ ଆମେ ବିବିଧ ପ୍ରଶ୍ନ-୧୦କୁ ଯିବା। ବିବିଧ ପ୍ରଶ୍ନ-୧୦ରେ, ସରି, ବିବିଧ ପ୍ରଶ୍ନ-୧୦ର 1 ନମ୍ବର ପ୍ରଶ୍ନଟିକୁ ଧ୍ୟାନ ସେ ଦେଖ। 50ର ପୂର୍ବ ସଂଖ୍ୟା, ଦୁଇଟି ସଂଖ୍ୟାର ଯୋଗଫଳ 50ର ପୂର୍ବ ସଂଖ୍ୟା କେତେ? 49। ଅନ୍ତରଫଳ କେତେ ଦେଇଛି? 20ର ପର ସଂଖ୍ୟା, 20ର ପର ସଂଖ୍ୟା ହେଲେ କେତେ ଆସିବ? 21। ହେଲା, ଯୋଗଫଳ ଆସିଲା, ଯୋଗଫଳ 49, ଅନ୍ତରଫଳ 21, ହେଲେ ସାନ ସଂଖ୍ୟାଟି କେତେ? ଆମେ ଜାଣିଛେ ସାନ ସଂଖ୍ୟା ବାହାର କରିବାକୁ ହେଲେ ଆମେ କ'ଣ କରିବା? ଯୋଗଫଳ ଫେଡ଼ାଣ ଅନ୍ତରଫଳ। ସାନ ସଂଖ୍ୟାର ସୂତ୍ର କ'ଣ? ଯୋଗଫଳ ଫେଡ଼ାଣ ଅନ୍ତରଫଳ। 49 ଫେଡ଼ାଣ 21, ଯାହା ଆସିବ ତାକୁ 2 ଦ୍ୱାରା ହରିଦେବା। 9ରୁ 1 ଗଲେ କେତେ ଆସିବ? 8। 4ରୁ 2 ଗଲେ 2। 28 ହରଣ 2 ଆସିବ କେତେ? ସାନ ସଂଖ୍ୟାଟି ଆସିଲା ଆମର କେତେ ନା 14। ସାନ ସଂଖ୍ୟାଟି କେତେ ଆସିଲା ଆମର ଏଠି? 14। 1 ନମ୍ବରର ଉତ୍ତର ପାଇଲା ଆମେ 14। ଠିକ୍ ସେଭଳି 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଇଛି? 5 କିଲୋମିଟର 2 ଫେଡ଼ାଣ 2 କିଲୋମିଟର 725 କିଲୋମିଟର ହେଲେ କେତେ କିଲୋମିଟର? ଦେଖ, 5 କିଲୋମିଟର କେତେ ମିଟର ନା 1000 ମିଟର। ଏଇଠି ମିଟର ଲେଖିଦେବା, ଏଇଠି କିମି ଲେଖିଦେବା, ମାନେ କିଲୋମିଟର ଲେଖିଦେବା। ହେଲା, ଠିକ୍ ଅଛି। ଏ 2 କିଲୋମିଟର 725 ମିଟର ଫେଡ଼ାଣ କରିଦେବା। 0ରୁ 5 ଯିବନି, 1 10 ଆଣିଲା, 10ରୁ 5 ଗଲେ 5। ଏଠାରେ ଅଛି କେତେ? 1 10 ନେଇଛେ ଯେଉଁ, ଏଇଠି 9 ଅଛି, 9ରୁ 2 ଗଲେ କେତେ ଆସିବ? 7। ଏଇଠି ଅଛି 9, 9ରୁ 2, 9ରୁ 7 ଗଲେ 2। ଏଇଠି କେତେ ଅଛି? 5, 1 10 ଯାଇଛି, ଏଇଠି କେତେ ଅଛି? 4। 4ରୁ 2 ଗଲେ 2। ହେଲେ କେତେ ଆସିଲା ଆମର? ଉପରେ ଲେଖା ଅଛି 2 କିଲୋମିଟର, ଏଇଠି ଅଛି 2 କିଲୋମିଟର 275 ମିଟର। ଉତ୍ତର ଆସିଲା, ଧରା ପଡ଼ିଲା। ବର୍ତ୍ତମାନ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଦେଇଛି, 8 ଟଙ୍କା 80 ପଇସାରେ ନେଇ ଯଦୁ 10 ପଇସା ମୂଲ୍ୟର କେତୋଟି ମିଠାଇ କିଣିପାରିବ? 8 ଟଙ୍କା 80 ପଇସା, 1 ଟଙ୍କା 100 ପଇସା, 1 ଟଙ୍କା 100 ପଇସା ହେଲେ 8 ଟଙ୍କା 80 ପଇସା ସମାନ କେତେ? 8 ଟଙ୍କା 80 ପଇସା ସମାନ କେତେ ହେବ? 880 ପଇସା। 880 ପଇସା ହେଲେ ଗୋଟିଏ ମିଠାଇର ମୂଲ୍ୟ 10 ଟଙ୍କା 10 ପଇସା ହେଲେ କେତୋଟି ମିଠାଇ ସେ କିଣିବ? 880 ହରଣ 10, 10 ଅଷ୍ଟା 80, ଫେଡ଼ିଲୁ, ଫେଡ଼ାଣ ପଳେଇ ଆସିଲା 8, 0 80, 10 ଅଷ୍ଟା 80 ହେଲା 0। କେତେ ଆସିଲା ଉତ୍ତର? କେତୋଟି ମିଠାଇ ଯଦୁ କିଣିବ? 88ଟି ମିଠେଇ। ଯଦୁ କେତୋଟି ମିଠାଇ କିଣିବ ନା 88ଟି ମିଠେଇ। ବର୍ତ୍ତମାନ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। ତୁମ ଘରେ 7 ଲିଟର କିରୋସିନି ଥିଲା, ସେଥିରୁ 200 ମିଲିଲିଟର ପ୍ରତିଦିନ 200 ମିଲିଲିଟର ଖର୍ଚ୍ଚ ହୁଏ, ହେଲେ କେତେ ଦିନ ସେ କିରୋସିନିକି ତୁମେ ଖର୍ଚ୍ଚ କରିବ? 7 ଲିଟର ସମାନ କେତେ ମିଲିଲିଟର? 7000 ମିଲିଲିଟର। ତାକୁ ପ୍ରତିଦିନ ଆମେ କେତେ ମିଲିଲିଟର ଖର୍ଚ୍ଚ କରୁଛେ? 200 ମିଲିଲିଟର। ହରିଦେବା, 200 ତିରିକି 600, ଫେଡ଼ାଣ କରିବା, 0ରୁ 0 ଗଲେ 0, 0ରୁ 0 ଗଲେ 0, 7ରୁ 6 ଗଲେ 1, 100 ହେଲେ ଏଇଠି 0 ହେଲେ 1000, 200 ପଞ୍ଚା 1000 ହେଲା।
ହେଲେ କେତେ ଦିନ ସେ କିରୋସିନ ଗୁଡ଼ାକ ଆମେ ବ୍ୟବହାର କରିପାରିବା? କିରୋସିନ ତକ ପ୍ରତିଦିନ 200 ml ଲେଖାଏଁ ବ୍ୟବହାର କଲେ କେତେ ଦିନ ଯିବ ଆମର? 35 ଦିନ ଯିବ। କେତେ ଦିନ ଆମେ ଖର୍ଚ୍ଚ କରିପାରିବା ନା 35 ଦିନ। ଠିକ୍ ଅଛି, 5 ନମ୍ବର ପ୍ରଶ୍ନକୁ ଯିବା। 12 ମିଟର ମିଶାଣ 3 ମିଟର ହେଲେ କେତେ ହେଲା? 12 ମିଶାଣ 3 ଫେଡ଼ାଣ 10 ମିଟର 85 ମିନିଟ୍। ଆମେ ଜାଣିଛେ, ସୂତ୍ରରେ ମୁଁ ଜଣେଇଛି ତୁମମାନଙ୍କୁ, ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଆଗେ ପ୍ରଥମେ ଆମେ ମିଶାଣଟି କରିଦେବା। 12 ମିଟର 3 ମିଟର କେତେ ହେଲା? 15 ମିଟର। ଉପରେ ମିଟର ଲେଖିଦେବା। 10 ମିଟର ଆଉ 85 ସେଣ୍ଟିମିଟର ହେଲେ ଏଇଠି କିଛି ନାହିଁ ବୋଲେ ଦୁଇଟା ଶୂନ ଅଛି, ଏଇଟା ସେଣ୍ଟିମିଟର ସେମ୍ ଲେଖିଦେବା ଏଇଠି। ହେଲା, 0ରୁ 5 ଯିବନି, 1 10 ଆଣିଲେ, 1 10 ଆଣିଲେ 9 ରଖିକି ଏଇଠି 10 ନେଲେ, 10ରୁ 5 ଗଲେ 5, ଏଇଠି ଅଛି 9, 9ରୁ 8 ଗଲେ 1, ଏଠି କେତେ ଅଛି? 1 10 ନେଇଯାଇଛି 4, 4ରୁ 0 ଗଲେ 4, ଏଠି ଅଛି, ଏଇଠି 1ରୁ 1 ଗଲେ 0, ବାମ ପାର୍ଶ୍ୱରେ ରହିବନି। ହେଲେ କେତେ ଆସିଲା ଆମର? 4 ମିଟର। ମିଟର ସିଧା କେତେ ଅଛି ଆମର? 4 ମିଟର 15 ସେଣ୍ଟିମିଟର। ବୁଝା ପଡ଼ିଲା? ଆମର କେତେ ଆସିଲା ଏଠି ନା 4 ମିଟର 15 ସେଣ୍ଟିମିଟର। କେଉଁ ସଂଖ୍ୟା 55ରୁ ଯେତେ ବେଶୀ 85 ଠାରୁ ତାର 2 ଗୁଣ କମ? 6 ନମ୍ବର ପ୍ରଶ୍ନଟି ଦେଇଛି। କ'ଣ କରିବା ଦେଖ, 85 ଫେଡ଼ାଣ 55 35, ଆକୁ 3 ଭାଗ କରିଦେବା। 3 ଭାଗ କରିଦେଲେ କେତେ ଆସିବ? 10। 55 ମିଶାଣ 10 କେତେ ହେଲା? ଧ୍ୟାନ ସେ ଦେଖ, 65। 65 ଆସିଲା। ଠିକ୍ ଅଛି। 85ରୁ ତାର 2 ଗୁଣ କମ। 85 ଫେଡ଼ାଣ 10ର 2 ଗୁଣ କେତେ? 20। ସମାନେ କେତେ ଆସିଲା? 5ରୁ 0 ଗଲେ 5, ଇଏ କେତେ ଅଛି? 8, 8ରୁ 2 ଗଲେ 6, 65। ଦୁଇଟା ଆଗ 65 ଆସିଲା। ହେଲେ ଉତ୍ତର ଏଠି ବୁଝିପାରିଲ? ଉତ୍ତରଟି କେତେ ଆସିଲା ନା 65। ବର୍ତ୍ତମାନ ଯିବା 7 ନମ୍ବର ପ୍ରଶ୍ନକୁ। ତିନୋଟି ସଂଖ୍ୟାର ଗୁଣଫଳ, ମାନେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ସମାନ କେତେ? 280। କେତେ ନା 280। ସମାନ କେତେ ଆସୁଛି ନା 280। ତିନିଟା ଯାକ ସଂଖ୍ୟା ମିଶାଇଲେ 280 ଆସୁଛି। ହେଲେ ପ୍ରଥମ ଦୁଇଟାକୁ, ସରି ଭୁଲ କହିଲି, ପ୍ରଥମ ସଂଖ୍ୟା ତିନୋଟି ସଂଖ୍ୟାର ଗୁଣଫଳ 280 ହେଲେ ତିନୋଟି ଯାକ ସଂଖ୍ୟାକୁ ମିଶାଇଲେ ଆମର 280 ଆସୁଛି। ହେଲେ ପ୍ରଥମ ଦୁଇଟିକୁ ମିଶାଇଲେ ନାହିଁ, ଗୁଣିଲେ, ପ୍ରଥମ ତିନୋଟି ସଂଖ୍ୟାକୁ ଗୁଣିଲେ 280 ଆସୁଛି। ହେଲେ ପ୍ରଥମ ଦୁଇଟିକୁ ଗୁଣିଲେ କେତେ ଆସୁଛି ଆମର? 28। ହେଲେ ଏଇଠି ତୃତୀୟ ସଂଖ୍ୟାଟି ଆମେ ବାହାର କରିପାରିବା। 28 ଗୁଣନ ତୃତୀୟ ସଂଖ୍ୟା ସମାନ 280। ତୃତୀୟ ସଂଖ୍ୟା ସେମାନେ କେତେ ଆସିବ? 280 ହରଣ 28, ତୃତୀୟ ସଂଖ୍ୟାଟି ସମାନ 10। ଏଠାରେ କ'ଣ ଦେଇଛି? ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 28, ପ୍ରଥମ ତୃତୀୟ ସଂଖ୍ୟାର ଗୁଣଫଳ 40। ପ୍ରଥମକୁ ଆଉ ତୃତୀୟକୁ ଯଦି ଗୁଣିବା 40 ଆସୁଛି। ଦେଖ, ପ୍ରଥମ ସଂଖ୍ୟା ତୃତୀୟ ସଂଖ୍ୟା, ଏଇଟା ପ୍ରଥମ ସଂଖ୍ୟା, ଏଇଟା ତୃତୀୟ ସଂଖ୍ୟା, ଗୁଣନ କଲେ କେତେ ଆସୁଛି? 40 ଆସୁଛି। ଠିକ୍ ଅଛି। ଆମର ଏଇଠି କ'ଣ ଦେଇଛି? ତୃତୀୟ ସଂଖ୍ୟାଟି ଦେଇଦେଇଛି 10। ହେଲେ ପ୍ରଥମ ସଂଖ୍ୟା ଗୁଣନ 10 ସମାନ 40। ହେଲେ ପ୍ରଥମ ସଂଖ୍ୟା ଆମର କେତେ ଆସିବ ଏଇଠି? ଦେଖ, ପ୍ରଥମ ସଂଖ୍ୟା 40 ହରଣ 10 ସମାନ କେତେ ଆସିବ? 4। ପ୍ରଥମ ସଂଖ୍ୟାଟି ଆସିଲା ଆମର 4, ତୃତୀୟ ସଂଖ୍ୟାଟି ଆସିଲା 10। ହେଲେ ଆମର ଏଠାରେ ପ୍ରଶ୍ନରେ କ'ଣ ଦେଇଛି? ପ୍ରଥମ ଦ୍ୱିତୀୟ ସଂଖ୍ୟା ଆମେ ନେଇଥିଲେ କେତେ ନା 28। ହେଲେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସେମାନେ 28। ଦେଖ, ପ୍ରଥମ ସଂଖ୍ୟା ତୃତୀୟ ସଂଖ୍ୟା ଆସିଲା, ଏଇଟା ଅଛି 28। ଆମେ ପୂର୍ବକୁ ଯିବା। ପ୍ରଥମ ସଂଖ୍ୟା ଯଦି ଦ୍ୱିତୀୟ ସଂଖ୍ୟା 28 ଗୁଣନ କଲେ ହେବ 28। ହେଲେ ଆମର ପ୍ରଥମ ସଂଖ୍ୟାଟି କେତେ ଆସିଛି? 4 ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ 28। ଦ୍ୱିତୀୟ ସଂଖ୍ୟା 28 ହରଣ 28 ହରଣ 4 ହେଲେ କେତେ ଆସିଲା? 28 ହରଣ 4 କେତେ ଆସିବ? 4 ପଣିକାର 28 କେଉଁଠି ଅଛି? 4 ସତା 28। ହେଲେ ଆମର ପ୍ରଥମ ସଂଖ୍ୟାଟି ଆସିଲା କେତେ ନା 4, ଦ୍ୱିତୀୟ ସଂଖ୍ୟାଟି କେତେ ଆସିଲା ନା 7, ତୃତୀୟ ସଂଖ୍ୟାଟି କେତେ ଆସିଲା ନା 10। ବୁଝା ପଡ଼ିଲା? ସଂଖ୍ୟା ତିନୋଟି ସ୍ଥିର ହେଇଗଲା। ବର୍ତ୍ତମାନ ଆମେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ଧ୍ୟାନ ସେ ଦେଖ। 8 ନମ୍ବର ପ୍ରଶ୍ନ ଦେଇଛି, 2 କିଗ୍ରା ବାଇଗଣ ଦାମ ଯେତେ, 3 କିଗ୍ରା ଆଳୁର ଦାମ ସେତେ। ଯଦି 1 କିଗ୍ରା ବାଇଗଣର ଦାମ 6 ଟଙ୍କା, ତେବେ 1 କିଗ୍ରା ବାଇଗଣ ଓ 1 କିଗ୍ରା ଆଳୁର ଦାମ ମିଶି କେତେ? ଦେଖ, 2 କିଗ୍ରା ବାଇଗଣର ଦାମ ଦେଇଛି ଯେତିକି, 3 କିଗ୍ରା ଆଳୁର ଦାମ ସେତିକି ଦେଇଛି। ହେଲେ ଆମର କ'ଣ ଦେଇଛି? 1 କିଲୋ ବାଇଗଣର ଦାମ ଦେଇଦେଇଛି 6 ଟଙ୍କା। ହେଲେ ଆମେ ଆରାମସେ ବାହାର କରିଦେବା, କିଛି ଅସୁବିଧା ହେବନି। ଦେଖ, 2 କିଗ୍ରା ବାଇଗଣ, ଇଏ ବାଇଗଣ ଲେଖିଦେଉଛି ଏଠି ବାଇଗଣ, ଏଇଟା ଆଳୁ, ଆଳୁ 3 କିଗ୍ରା ସହ ସମାନ ହେଲା, 3 କିଗ୍ରା ଆଳୁ ସହ ସମାନ ହେଉଛି। ହେଲେ 1 କିଗ୍ରା ଆଳୁର ଦାମ କେତେ? 1 କିଗ୍ରା ବାଇଗଣର ଦାମ ଦେଇଦେଇଛି, 1 କିଗ୍ରା ବାଇଗଣର ଦାମ ଦେଇଦେଇଛି 6 ଟଙ୍କା। ହେଲେ 2 କିଗ୍ରା ବାଇଗଣର ଦାମ କେତେ ଦେବ? 2 କିଗ୍ରା ବାଇଗଣର ଦାମ କେତେ ହେବ? 12 ଟଙ୍କା। 2 କିଗ୍ରା ବାଇଗଣର ଦାମ ଯେତିକି, 3 କିଗ୍ରା ଆଳୁର ଦାମ ସେତିକି ବା 3 କିଗ୍ରା ଆଳୁର ଦାମ ସେତିକି। ବୁଝା ପଡ଼ିଲା? ଏ ବୁଝା ପଡ଼ିଲା ତ? 2 କିଗ୍ରା ବାଇଗଣର ଯଦି 1 କିଗ୍ରା ବାଇଗଣର ମୂଲ୍ୟ 6 ଟଙ୍କା, 2 କିଗ୍ରା ବାଇଗଣର ମୂଲ୍ୟ କେତେ? 6 ଗୁଣନ 2 12 ଟଙ୍କା। ହେଲେ ସିଏ କ'ଣ କହିଦେଇଛି? 2 କିଗ୍ରା ବାଇଗଣର ଦାମ ଯେତିକି, 3 କିଗ୍ରା ଆଳୁର ଦାମ ସେତିକି। 3 କିଗ୍ରା ଆଳୁର ଦାମ ଯଦି 12 ଟଙ୍କା, 1 କିଗ୍ରା ଆଳୁର ଦାମ କେତେ? 12 ହରଣ 3, ସେମାନେ 1 କିଗ୍ରା ଆଳୁର ଦାମ କେତେ ଆସିଲା? 4 ଟଙ୍କା। ହେଲେ ଆମେ ପ୍ରଥମରେ ପ୍ରଶ୍ନରେ ଜାଣିଛେ 1 କିଗ୍ରା ବାଇଗଣର ମୂଲ୍ୟ 6 ଟଙ୍କା, 1 କିଗ୍ରା ଆଳୁର ମୂଲ୍ୟ 4 ଟଙ୍କା। ହେଲେ କେତେ ଟଙ୍କା ଆସିଲା ଟୋଟାଲ? ଟୋଟାଲ କେତେ ଟଙ୍କା ଆସିଲା? 6 ମିଶାଣ 4 କେତେ ହେଲା? 10 ଟଙ୍କା। କେତେ ଟଙ୍କା ହେଲା? 10 ଟଙ୍କା। ଉତ୍ତର ଆସିବ ଆମର ଏଠାରେ 10 ଟଙ୍କା। ବୁଝା ପଡ଼ିଲା? ବର୍ତ୍ତମାନ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ମୋହନ ଗୋଟିଏ ନଡ଼ିଆକୁ 8 ଟଙ୍କା ହିସାବରେ 5ଟି ନଡ଼ିଆ କିଣିଲା। ହେଲେ ସେ କେତେ ଟଙ୍କାର ନଡ଼ିଆ କିଣିଲା? 8 ପଞ୍ଚା 40 ଟଙ୍କାର, 40 ଟଙ୍କା ନେଲା। ଏଇ ଯେଉଁ 5ଟା ନଡ଼ିଆ କିଣିଦେଲା, ସେଇଥିରୁ ଗୋଟେ ପୋଚା ହେଇଗଲା। ହେଲେ ତା ପାଖେ ଆଉ ରହିଲା କେତୋଟି ନଡ଼ିଆ? 4ଟି ନଡ଼ିଆ। 4ଟି ନଡ଼ିଆକୁ ସିଏ ଯଦି କ'ଣ ପ୍ରଶ୍ନଟା ଭଲରେ ପଢ଼ିଦେବା। ମୋହନ ଗୋଟିଏ ନଡ଼ିଆକୁ 8 ଟଙ୍କାରେ ହିସାବରେ, 8 ଟଙ୍କା ହିସାବରେ 5ଟି ନଡ଼ିଆ କିଣିଲା, ତହିଁରୁ ଗୋଟେ ନଡ଼ିଆ ନଷ୍ଟ ହେଇଗଲା। ଅବଶିଷ୍ଟ ଗୋଟିକୁ ସେ କେତେ ଟଙ୍କାରେ ବିକିଲେ ତାର ଲାଭ ବା କ୍ଷତି ହେବ ନାହିଁ? ପ୍ରଥମେ ଆମେ ଦେଖିବା, ମୋହନ ନଡ଼ିଆ କିଣିଲା କେତେ? 8 ଟଙ୍କାରେ। କେତୋଟା ନଡ଼ିଆ କିଣିଲା ନା 5ଟା ନଡ଼ିଆ। ହେଲେ କେତେ ଟଙ୍କା ହେଲା ତାର? 40 ଟଙ୍କା। 5ଟା ନଡ଼ିଆରୁ ଗୋଟେ ନଡ଼ିଆ ନଷ୍ଟ ହେଇଗଲା, ହେଲେ କେତେଟା ନଡ଼ିଆ ରହିଲା ନା 4ଟା ନଡ଼ିଆ ରହିଲା। 4ଟା ନଡ଼ିଆ ଯଦି ରହିଲା, ସେ କହିଛି ଅବଶିଷ୍ଟ ଯାହା ରହିଲା ତାକୁ କେତେ ଟଙ୍କାରେ ବିକ୍ରି କଲେ ତାକୁ ଲାଭ ହେବନି କି କ୍ଷତି ହେବନି? ମାନେ 40 ହରଣ 4, ସେମାନେ କେତେ ଟଙ୍କା ଆସିଲା? ସିଏ ଯଦି 10 ଟଙ୍କାରେ ବିକ୍ରି କରିବ ତାକୁ ଲାଭ ହେବନି କିମ୍ବା କ୍ଷତି ହେବନି। ବର୍ତ୍ତମାନ ଆସିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। ଦୁଇଟି ସଂଖ୍ୟା, 10 ନମ୍ବର ପ୍ରଶ୍ନଟି ଦେଇଛି, 42କୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ସଂଖ୍ୟାକୁ 6 ବିୟୋଗ କଲେ ଯେତିକି, ଗୋଟିଏ ସଂଖ୍ୟାରେ 4 ଯୋଗ କଲେ ସେତିକି ହେବ। ହେଲେ ପ୍ରତ୍ୟେକଙ୍କର ଟଙ୍କା ତେବେ ବଡ଼ ଭାଗ ଓ ସାନ ଭାଗ ସ୍ଥିର କର। ହେଲା, ଦେଇଛି ଗୋଟିଏ ସଂଖ୍ୟା ଦେଇଛି କେତେ? 42। 42କୁ ଏହିଭଳି ଦୁଇ ଭାଗ କର। ଦୁଇ ଭାଗ କରିବା, ଦୁଇ ଭାଗ କର। ଦୁଇ ଭାଗ କଲେ କେତେ ଆସିବ? 2 ଦୁଗୁଣେ 4, ଆଉ ରହିବ 2, 2 କେ 2। ବୁଝିପାରିଲ? ଉତ୍ତରଟା ଆମର ଏବେ ଏଠି କେତେ ଆସିଲା? 21। 42 କି ଏହିଭଳି ଦୁଇ ଭାଗ କର ଯାହାକି ସମାନ ହେବ। ଦେଖ, ଆମର ଅଛି ଆମ ପାଖରେ କେତେ? ଆମେ ବର୍ତ୍ତମାନ ଜାଣିଛେ 21 ଅଛି। ଦେଖ, 21ରେ ଆମେ 6 ଯୋଗ କରିବା, କେତେ ଆସୁଛି ଆମର? 27। ହେଲେ ବଡ଼ ସଂଖ୍ୟାଟି ହେଲା ଆମର 27। 21 ଫେଡ଼ାଣ 4 ସେମାନେ କେତେ ଆସିବ? 1ରୁ 4 ଯିବନି, 1 10 ଆସିଲା 11, 11ରୁ 4 ଗଲେ 7, ଏଠି ଅଛି 1, 1 17। ସାନ ସଂଖ୍ୟାଟି ସ୍ଥିର ହେଲା କେତେ? ବଡ଼ ଭାଗଟି 27, ସାନ ଭାଗଟି 17। ଦେଖିଲ, ଏଥିରେ ସାନ ସଂଖ୍ୟାରେ 4 ମିଶାଇଲେ ଯେତିକି, ବଡ଼ ସଂଖ୍ୟାରୁ 6 ବିୟୋଗ କଲେ ସେତିକି ନିହାତି ଭାବରେ ଆସିବ। ହେଲା, ଉତ୍ତର ଦୁଇଟି ଦେଇଦେଲି, ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା କେତେ ନମ୍ବର ପ୍ରଶ୍ନକୁ ନା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନଟା ଟିକେ ଧ୍ୟାନପୂର୍ବକ ଦେଖିବା। ରାମ ହରି ଗୋପାଳର ଟଙ୍କା ମିଶି 44 ଟଙ୍କା। ରାମ ହରି ଗୋପାଳର ଟଙ୍କା ମିଶି 44 ଟଙ୍କା ହେଲେ ରାମ ଟଙ୍କା ହରି ଟଙ୍କାର 2 ଗୁଣ। ରାମ ଟଙ୍କାଟା କ'ଣ ହେଇଛି ନା ହରି ଟଙ୍କାର 2 ଗୁଣ, ମାତ୍ର ଗୋପାଳ ଟଙ୍କାର 3 ଗୁଣ। ଗୋପାଳ ଟଙ୍କାରେ 3 ଗୁଣିଲେ ଯେତିକି, ରାମ ଟଙ୍କା ସେତିକି ହେଲେ। ଆମେ ଜାଣିଲେ ପ୍ରଥମେ ଦେଖ, ରାମ ଟଙ୍କା ସମାନେ ହରି ଟଙ୍କାର, ରାମ ଟଙ୍କା ସମାନ ହରି ଟଙ୍କାର 2 ଗୁଣ ସମାନେ ଗୋପାଳ ଟଙ୍କାର 3 ଗୁଣ ସହ ସମାନ। ବୁଝିପାରିଲ? ଏଠାରେ 2 ଆଉ 3 ଅଛି। ବଡ଼ ଭାଇ ଭଉଣୀ ଥିଲେ ତାଙ୍କୁ ଏକ୍ସ ନେଇକି ବୁଝେଇ ଦେଇଥାନ୍ତି ବା ଭଗ୍ନ ସଂଖ୍ୟା ନେଇକି, କାରଣ ଏଠାରେ ଦ୍ବିତୀୟ ଶ୍ରେଣୀ ଭାଇ ଭଉଣୀ। ସେଥିପାଇଁ ଦେଖ, 2 ଆଉ 3, 2 3ର ଗୁଣଫଳ କେତେ ଆସୁଛି ଆମର? ଆସୁଛି 6। 2 3ର ଗୁଣଫଳ କେତେ ଆସୁଛି? 6। ହେଲେ ରାମ 1 ଗୁଣ ଅଛି, ଆମେ ରାମକୁ 6 ଗୁଣ ନେଇଯିବା, ସମସ୍ତଙ୍କୁ ରାମରେ ପରିଣତ କରିଦେବା। କରିଦେଲେ କେତେ ଆସିବ? ଦେଖ, ରାମର ଯଦି 6 ଗୁଣ ରାମ ସମାନେ କେତେ ଆସିବ? ହରି ଟଙ୍କା କେତେ? 3 ଗୁଣ ରାମ। ଗୋପାଳ ଟଙ୍କା କେତେ? ସରି, ହଁ, ଗୋପାଳ ଟଙ୍କା କେତେ? 2 ଗୁଣ ରାମ ଆସିବ। ବୁଝା ପଡ଼ିଲା ନା ନାଇଁ? ଏବେ ବର୍ତ୍ତମାନ ଆମେ ଗଣିତ ଉପରକୁ ଯିବା। ରାମ ହରି ଗୋପାଳର ଟଙ୍କା ମିଶି କେତେ? 44 ଟଙ୍କା। କେତେ? ରାମ ହରି ଗୋପାଳର ଟଙ୍କା ମିଶି କେତେ ଅଛି ଆମର ଏଇଠି? 44 ଟଙ୍କା। ହେଲେ ମୁଁ ଯେଉଁ ଏବେ କରିଥିଲି 6 ରାମ, 2 ରାମ ଆଉ 3 ରାମ, 6 ରାମ, 2 ରାମ, 3 ରାମ ମିଶିଲେ କେତେ ହେଲା? 11 ରାମ। ହେଲେ 11 ରାମ, 11 ରାମ ହେଲା। ଯେତେବେଳେ 6 ରାମକୁ ମୁଁ 6 ଭାଗ କରିଲି, ଠିକ୍ ସେଇଭଳି ଏ ରାମ ସହିତ ଯେତେବେଳେ 6କୁ ଗୁଣିଲି, ଠିକ୍ ସେଇଭଳି ଏଠାରେ କ'ଣ ଅଛି? ରାମ ଟଙ୍କା ମିଶାଣ ହରି ଟଙ୍କା ମିଶାଣ ଗୋପାଳ ଟଙ୍କା ସମାନେ 44 ହେଲା। ରାମକୁ ଯଦି ଆମେ 6ରେ ଗୁଣିଲି, ତାହେଲେ 44କୁ ବି 6ରେ ଗୁଣିବି। ଏଠି କେତେ ରାମ ହେଲା? 6 ରାମ, 3 ରାମ, 2 ରାମ ହେଲେ କେତେ ରାମ ହେଲେ? ଏଠି ହିସାବ କରିଦିଅ, କେତେ ଆସୁଛି? କେତେ ଆସୁଛି? 11 ଭାଗ ରାମର। ରାମ 11 ଭାଗ ହେଉଛି ରାମର। 11 ଭାଗ ହେଲେ 44 ଗୁଣନ 6 ହେଇଛି। 44 ଗୁଣନ 6 ହେଲେ କେତେ? 6 ଚଉକୁ 24, 6 ଚଉକୁ 24, 2 26, 256 ହେଲେ 264, ଭୁଲ କହିଦେଲି, 264। 264 ହେଲେ 264, 264 ହରଣ 11, 11 ଦୁଗୁଣେ 22, ଗଲେ କେତେ ଆସିଲା? 4 44, 11 ଚଉକୁ 44। ଯଦି ରାମ ଟଙ୍କା ଆସିଲା କେତେ? 24, ତାହେଲେ ହରି ଟଙ୍କା କେତେ, ଗୋପାଳ ଟଙ୍କା କେତେ? ଦେଖ, ରାମ ଟଙ୍କା ଆସିଲା ଏଠି ଆମର 24। ଠିକ୍ ସେଭଳି ହରି ଟଙ୍କା କେତେ ଆସିବ? 24 ହରଣ 2 ସେମାନେ କେତେ? 24 ହରଣ 2 12। ହେଲେ ଗୋପାଳ କେତେ? 24 ହରଣ 3 ସେମାନେ କେତେ ଆସିବ? 8। ବୁଝା ପଡ଼ିଲା? ଆମେ ଜାଣିଲେ ରାମ ଟଙ୍କା ଆସିଲା 24, ଗୋପାଳ ଟଙ୍କା ଆସିଲା ବା ସରି ଭୁଲ କହିଲି, ଗୋପାଳ ନା ହରି ଟଙ୍କାକୁ ଯିବା। ହରି ଟଙ୍କା ଆସିଲା 12, ଗୋପାଳ ଟଙ୍କା ଆସିଲା 8। ଦେଖ, ଏତିକ ଯୋଗ କର, ନିହାତି ଭାବରେ 44 ଆସିବ। 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। ଦୁଇଟି ସଂଖ୍ୟା ମଧ୍ୟରୁ କ'ଣ ଦେଇଛି? ବଡ଼ ସଂଖ୍ୟା 2 ଗୁଣ ଯେତିକି, ସାନ ସଂଖ୍ୟାର 3 ଗୁଣ ସେତିକି। ହେଲେ ସଂଖ୍ୟା ଦୁଇଟିର ଯୋଗଫଳ ଦେଇଛି 20। ସଂଖ୍ୟା ଦୁଇଟିର ଯୋଗଫଳ ଯଦି 20, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ଦେଖ, କ'ଣ ଦେଇଛି? ବଡ଼ ସଂଖ୍ୟା, ସରି ରୁହ, ବଡ଼ ସଂଖ୍ୟା ଗୁଣନ 2 ସମାନେ ସାନ ସଂଖ୍ୟା ଗୁଣନ 3। ହେଲେ ବଡ଼ ସଂଖ୍ୟା ଏଠି କେତେ ଆସିବ ଆମର? ବଡ଼ ସଂଖ୍ୟାଟି କେତେ ଆସିବ? ସାନ ସଂଖ୍ୟା ଗୁଣନ 3 ହରଣ 2। ଆମର ଏଠି କ'ଣ ଦେଇଛି? ପ୍ରଥମେ ଦେଖିବା, ହରଣ 2 ଦେଇଦେଇଛି। ହେଲେ ଆମର କ'ଣ ଦେଇଛି? ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ମିଶାଇଲେ କେତେ ଆସୁଛି ଆମର? 20। ହେଲେ ବଡ଼ ସଂଖ୍ୟା କ'ଣ ଦେଇଛି? ସାନ ସଂଖ୍ୟା ଗୁଣନ 3 ହରଣ 2। ହେଲା, ବଡ଼ ସଂଖ୍ୟା ଜାଗାରେ ଆମେ କ'ଣ ଲେଖିବା? ସାନ ସଂଖ୍ୟା ଗୁଣନ 3 ହରଣ 2। ସବୁ ଗୋଟେ ପଟିକି ନେଇଯିବା, ସେଥିପାଇଁ ଆକୁ ବି ଏখাନେ ସମାନ କରିଦେବା। ସେଥିପାଇଁ ଇଏ ହେବ ବି 2 ସାନ ସଂଖ୍ୟା ସମାନେ 20। ଏପଟେ ହରଣ 2 ଅଛି, ଆରପଟିକି ନେଇଯିବା। 3 ସାନ ସଂଖ୍ୟା 2 ସାନ ସଂଖ୍ୟା ହେଲେ କେତେ ହେବ? 5 ସାନ ସଂଖ୍ୟା ସମାନେ 20। ବୁଝା ପଡ଼ିଲା? 20। ଇଏ କେତେ ଅଛି? 2 ଗୁଣନ 2 ହେଲେ 1 ସାନ ସଂଖ୍ୟା କେତେ ହେବ? 20 ଦୁଗୁଣେ 40। ଇଏ ଗୁଣନ 2 ଅଛି, ଇଏ ହରଣ ଏ ଗୁଣନ 5 ଅଛି, ଏପଟିକି ଗଲେ କ'ଣ ହେବ? ହରଣ 5। ହେଲେ ସାନ ସଂଖ୍ୟାଟି ଆମର କେତେ ଆସିବ? 40 ହରଣ 5। ସାନ ସଂଖ୍ୟାଟି କେତେ ଆସିଲା? ସାନ ସଂଖ୍ୟାଟି ଏଠି କେତେ ଆସିଲା? 8। ଯଦି ଆମର ଏଠାରେ ସାନ ସଂଖ୍ୟା ସମାନେ 8, ସାନ ସଂଖ୍ୟାଟି ଆସିଲା 8, ତେବେ ବଡ଼ ସଂଖ୍ୟା କେତେ? ସାନ ସଂଖ୍ୟା ଗୁଣନ 3 ହରଣ 2। ସାନ ସଂଖ୍ୟା ହେଲେ 24 ହରଣ 2। 2 ପଣିକିଆ 24 କେଉଁଠି ଅଛି ନା 12 ଦୁଗୁଣେ 24। ହେଲେ ବଡ଼ ସଂଖ୍ୟାଟି ଆମର ଏଇଠି କେତେ ଆସିଲା? ବଡ଼ ସଂଖ୍ୟାଟି ଏବେ ଆସିଲା ଆମର 12। ବଡ଼ ସଂଖ୍ୟାଟି ଆମର ଆସିଲା ଏଇଠି 12। ବଡ଼ ସଂଖ୍ୟାଟି 12, ସାନ ସଂଖ୍ୟାଟି 8। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। ଗୋଟିଏ ପିଲା ବିଦ୍ୟାଳୟରୁ ଗୋଟିଏ ପିଲା 10 ଘଣ୍ଟା, ସରି, ମୁଁ ତୁମକୁ ପ୍ରଶ୍ନଟି ଏପର୍ଯ୍ୟନ୍ତ ଦେଖେଇନି, କହିଦେଉଛି। ଏବେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଗୋଟିଏ ପିଲା ବିଦ୍ୟାଳୟକୁ 10ଟା 15 ସମୟରେ ବିଦ୍ୟାଳୟ 10ଟା 15ରେ ଖୋଲାଯାଇ 3ଟାରେ ବନ୍ଦ ହୁଏ। ତେବେ ବିଦ୍ୟାଳୟଟି କେତେ ସମୟ ଖୋଲା ହୁଏ? ଦେଖ, 12 କ'ଣ କହିଲି ତୁମକୁ? ଏଇଠି କ'ଣ ଅଛି? 12ଟା ପର୍ଯ୍ୟନ୍ତ ଦେଖିବ। 12ଟା ପର୍ଯ୍ୟନ୍ତ ହେଲେ 0 0, 10ଟା 15, 10ଟା 15 ଯାଏଁ ଫେଡ଼ିଦେବ। ଫେଡ଼ାଣ କଲେ କେତେ ଆସିବ? ଇଏ 10, 0 0ରୁ ଯିବନି, 1 10 କେତେ? 60 ମିନିଟ୍। 60ରୁ 15 ଗଲେ କେତେ ଆସିବ? 60ରୁ 15 ଗଲେ ଆସିଲା 45 ମିନିଟ୍। ଏଇଠି କେତେ ଅଛି? 1 10 ନିଆହେଇଛି। ଇଏ ଅଛି 11 1, 1ରୁ 0 ଗଲେ, 1ରୁ 0 ଗଲେ 1 ହେଲେ 1 ଘଣ୍ଟା 45 ମିନିଟ୍। ଆଉ 12ଟାରୁ 3ଟା ହେଲା 3 ଘଣ୍ଟା। ଟୋଟାଲ କେତେ ହେବ? 4 ଘଣ୍ଟା 45 ମିନଟ। କେତେ ଆସିବ ନା 4 ଘଣ୍ଟା 45 ମିନଟ। ଠିକ୍ ଅଛି। ବର୍ତ୍ତମାନ କୋଶ୍ଚିନ୍ ସରିଲା। 13 ନମ୍ବର ପ୍ରଶ୍ନର ଉତ୍ତର ହେଉଛି 4 ଘଣ୍ଟା 45 ମିନିଟ୍। 14 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ଶିଶୁ ଜୁନ୍ ମାସ 17 ତାରିଖରେ ଜନ୍ମ ହେଲା। ଅଗଷ୍ଟ 5 ତାରିଖକୁ ତାକୁ କେତେ ଦିନ ହେବ? ଠିକ୍ ଅଛି। ଜୁନ୍ ମାସ କେତେ ଦିନ ନା 30 ଦିନ। 30 ଫେଡ଼ାଣ 17 କେତେ ଆସିଲା? 13 ଫେଡ଼ାଣ 1, ସରି, ମିଶାଣ 1। 17 ଫେଡ଼ା ହେଇଛି, ମିଶାଣ 1 ହେଲେ କେତେ ଆସିଲା ଆମର ଏଇଠି? 14 ଆସିଲା। କେତେ ଆସିଲା? 14 ଦିନ। ଜୁନ୍ ମାସର 14 ଦିନ। ଜୁଲାଇ ମାସ ହେଉଛି ଆମର 31 ଦିନ। ଇଏ ହେଉଛି ଜୁନ୍, ଇଏ ହେଉଛି ଜୁଲାଇ, ଆଉ ଅଗଷ୍ଟ ମାସର 5 ଦିନ। ଏତିକି ଯୋଗ କର, କେତେ ଆସିବ? 5 2 6, 5 1 6, 6 4 10। ଇଏ ଆସିଲା 1, 1 1 2, 2 3 5। କେତେ ଦିନ ହେଲା? 50 ଦିନ। ପିଲାଟିକୁ କେତେ ଦିନ ହେଇଛି ନା 50 ଦିନ ହୋଇଛି। ଏବେ ଯିବା ଆମେ 15 ନମ୍ବର ପ୍ରଶ୍ନକୁ। ମୋ ପାଖରେ 22 ଟଙ୍କା 70 ପଇସା ଅଛି। ବାପାଙ୍କ ଠାରୁ ଆଉ କେତେ ଟଙ୍କା ଆଣିଲେ ମୁଁ 30 ଟଙ୍କା ମୂଲ୍ୟର ଖଣ୍ଡେ ବ୍ୟାଗ କିଣିପାରିବି? ଆମେ କ'ଣ କରିବା? 30 ଟଙ୍କା କରିଦେବା। 30 ଟଙ୍କା, ଏଇଟା ଟଙ୍କା, ଏଇଟା ପଇସା ଲେଖିଦେବା। ତାପରେ କ'ଣ କରିବା? 22.70 କରିଦେବା। ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? 0ରୁ 0 ଗଲେ 0, 0ରୁ 7 ଯିବନି, 1 10 ଆଣିଲା, 9 ରଖିକି ଏପଟିକି ଆଣିଲା 10, 10 ହେଲେ 30 ପଇସା ହେଇଗଲା। ଏଇଠି ଅଛି 9, 9ରୁ 2 ଗଲେ 7। ଏବେ ବାବାଙ୍କଠୁ କେତେ ଆଣିବା ନା 7 ଟଙ୍କା 30 ପଇସା ଆଣିଲେ ଆମେ ଖଣ୍ଡିଏ ବ୍ୟାଗ୍ କିଣିବା। ଧନ୍ୟବାଦ। ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ ସରିଲା। ବର୍ତ୍ତମାନ ତୁମେମାନେ ଏଇଟାକୁ ପ୍ରାକ୍ଟିସ୍ କରିବ। ରହୁଛି। ସେଥିପାଇଁ ତୁମେମାନେ ଧ୍ୟାନପୂର୍ବକ ଏଇ ଗଣିତ ଗୁଡ଼ିକ ଦେଖିବ। ବାଏ ବାଏ। ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ବାଏ, ରହୁଛି।